କଳା ଓ ସଂସ୍କୃତି ପାଇଁ ଓଡ଼ିଶା ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଉ ଓଡ଼ିଶାର ଚିତ୍ରଶିଳ୍ପୀ ବି ନିଜର ଚମତ୍କାର ସୃଜନଶୀଳତା ପାଇଁ ସବୁଠି ଶ୍ରେଷ୍ଠତ୍ୱ ହାସଲ କରିଛନ୍ତି। ଏହି ଚିତ୍ରକଳା ଏବଂ ସଂସ୍କୃତିକୁ ଏକ ସୁଉଚ୍ଚ ସ୍ଥାନରେ ପହଞ୍ଚାଇବାକୁ କଳାର କଳ୍ପନା କରିଛି ଦି ଟ୍ରାଇବ୍ ଷ୍ଟୋର। ଆଉ ଇନଫିନିଟି ଆର୍ଟ ହାଉସ୍ ବ୍ୟାନରରେ ପ୍ରଥମ ଥର ପାଇଁ ଭାରତରେ ଆରମ୍ଭ ହୋଇଛି ଅନଲାଇନ୍ ଆର୍ଟ ଏକ୍ଜିବିସନ୍, ଅର୍ଥାତ୍ ଭର୍ଚୁଆଲ ମାଧ୍ୟମରେ ଚିତ୍ରକଳା ପ୍ରଦର୍ଶନୀ, ଯାହାର ନାଁ ରହିଛି Odisha the true colour of art। ଏହି ଅନଲାଇନ୍ ଚିତ୍ରକଳା ପ୍ରଦର୍ଶନୀ ଓଡ଼ିଶାର ବହୁ ଶିଳ୍ପୀଙ୍କ ସୃଜନାତ୍ମକ ସର୍ଜନାକୁ ଦେଶ ସହ ବିଦେଶରେ ବି ପହଞ୍ଚାଇ ପାରିବ। 31 ଜଣ ବଛା ବଛା ଶିଳ୍ପୀଙ୍କର 117ଟି ଚିତ୍ରକଳା ଏହି ଅନଲାଇନ୍ ପ୍ରଦର୍ଶନୀରେ ସ୍ଥାନ ପାଇଥିବା ବେଳେ ଏହା ହେଉଛି ଭାରତର ପ୍ରଥମ ଅନଲାଇନ୍ ଚିତ୍ରକଳା ପ୍ରଦର୍ଶନୀ, ଯାହା ଓଡ଼ିଶାର ଦକ୍ଷ ଚିତ୍ରଶିଳ୍ପୀଙ୍କ କାରୁକାର୍ଯ୍ୟକୁ ନେଇ ଆରମ୍ଭ କରାଯାଇଛି। ପୂର୍ବରୁ ବଡ଼ ବଡ଼ ଦେଶରେ ଏମିତି ଚିତ୍ରକଳାକୁ ନେଇ ଅନଲାଇନ୍ ପ୍ରଦର୍ଶନ କରାଯାଇଥାଏ, ମାତ୍ର ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶାରୁ ଏବଂ ଓଡ଼ିଆ ଚିତ୍ରକରଙ୍କ ଛବିକୁ ନେଇ ଏମିତି ଏକ ନିଆରା ପ୍ରଦର୍ଶନୀ କରିଛନ୍ତି ଟ୍ରାଇବ୍ ଷ୍ଟୋରର ପ୍ରତିଷ୍ଠାତା ରୁଦ୍ରପ୍ରସାଦ ଦାସ। ଅନଲାଇନ୍ ଚିତ୍ରକଳା ପ୍ରଦର୍ଶନୀରେ ପଦ୍ମଭୂଷଣ ଯତୀନ ଦାସ, ବିଜୟ ବିଶ୍ୱାଳ, ସୂର୍ଯ୍ୟକାନ୍ତ ସ୍ୱାଇଁ, ସତ୍ୟରଞ୍ଜନ ସାହୁ, ପଞ୍ଚାନନ ସାମଲ ଏବଂ ନିତ୍ୟାନନ୍ଦ ଓଝା ଆଦି ଅନେକ ପ୍ରତିଷ୍ଠିତ ଏବଂ ବରିଷ୍ଠ ଚିତ୍ରଶିଳ୍ପୀଙ୍କ କଳାକୃତି ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି। ତେବେ ନବାଗତ ଚିତ୍ରଶିଳ୍ପୀ ବା ଚିତ୍ରକଳାରେ ରୁଚି ରଖୁଥିବା ବ୍ୟକ୍ତି ବି ନିଜ ଚିତ୍ରକୁ ଏହି ଅନଲାଇନ୍ ପ୍ରଦର୍ଶନୀକୁ ପଠାଇ ପାରିବେ। ଗତ ସେପ୍ଟେମ୍ବର 11 ତାରିଖରୁ ଏହି ପ୍ରଦର୍ଶନୀ ଆରମ୍ଭ ହୋଇଥିବା ବେଳେ ଏହା ଆଗାମୀ ଦିନରେ ଚାଲୁ ରହିବ ବୋଲି କହିଛନ୍ତି ଟ୍ରାଇବ୍ ଷ୍ଟୋରର ପ୍ରତିଷ୍ଠାତା ରୁଦ୍ରପ୍ରସାଦ।